ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ରାଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ବନ୍ଧୁଗଣ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି ତ ଆପଣ କିପରି ଶ୍ରମିକ ଭାବରେ ଆପଣଙ୍କର ସରଞ୍ଜାମ କିଣିବା ପାଇଁ ଯାହା 4000 ଟଙ୍କା ମିଳୁଛି, ସେଇ 4000 ଟଙ୍କା ପାଇବା ପାଇଁ ଆପଣ କିପରି ଆବେଦନ କରିବେ ଏବଂ କେଉଁଠି ଆବେଦନ କରିବେ। ଏହା ସହିତ ଆମେ ଜାଣିବା, ଆପଣ ମଧ୍ୟ ସାଇକେଲ କିଣିବା ପାଇଁ 4000 ଟଙ୍କା ପାଇପାରିବେ ଏବଂ ସେଇ 4000 ଟଙ୍କା ପାଇବା ପାଇଁ ଆପଣ କିପରି ଆବେଦନ କରିପାରିବେ, ଏ ବିଷୟରେ ସମସ୍ତ ବିବରଣୀ ଭିଡ଼ିଓରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଏଇ ଆବେଦନ ଫର୍ମ ପାଇବାକୁ ହେଲେ ଆପଣଙ୍କୁ ଏଇ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, labour.odisha.gov.in। ଏଇ ୱେବସାଇଟ୍ର ଲିଙ୍କ୍ ଆପଣ ଭିଡ଼ିଓ ଡିସ୍କ୍ରିପସନ୍ରେ ପାଇଯିବେ। ସିଧାସଳଖ ଲିଙ୍କ୍ ଓପନ୍ କରି ୱେବସାଇଟ୍ର ହୋମ୍ ପେଜ୍କୁ ଆସିପାରିବେ। ହୋମ୍ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଠି ଡାଉନଲୋଡ଼୍ ଅପସନ୍ ଅଛି, ପଢ଼ିପାରୁଥିବେ। ଏଇ ଡାଉନଲୋଡ଼କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଯେତେବେଳେ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଲେବର ବେନିଫିଟ୍ ଫର୍ମ, ଲେବର କାର୍ଡ଼ରେ ଯାହା ବି କିଛି ସହାୟତା ରହିଛି ତାର ବେନିଫିଟ୍ ତଥା ସହାୟତା ଫର୍ମ ଏଠି ରହିଛି। ଆପଣ ଯେଉଁ ସହାୟତା ପାଇବାକୁ ଚାହୁଁଛନ୍ତି, ତା ରାଇଟ୍ ସାଇଡ଼୍ରେ ଡାଉନଲୋଡ଼ ଚିହ୍ନ ଦେଇଛି, ସେ ଫର୍ମକୁ ଆପଣ ଡାଉନଲୋଡ଼ କରିପାରିବେ। ଏଠି ଦେଖନ୍ତୁ, ଲେଖାଯାଇଛି working tools, safety equipments, bicycle form। ତ ଆପଣ ଏଇ ଯେଉଁ ନୀଳ ଚିହ୍ନ ଦେଇଛି, ଡାଉନଲୋଡ଼ ଚିହ୍ନ, ତ ଆପଣ ତାରି ଉପରେ ସିଧାସଳଖ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଡାଉନଲୋଡ଼ ଅପସନ୍ ଅଛି, ତ ଆପଣ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଆପଣ ଯେତେବେଳେ ଏଇ ଫର୍ମଟିକୁ ଡାଉନଲୋଡ଼ କରି ଓପନ୍ କରିଦେଉଛନ୍ତି, ଏଇଭଳି ଭାବରେ ଓପନ୍ ହେଇଯିବ ଫର୍ମଟି। ଲେଖାଯାଇଛି ଯନ୍ତ୍ରପାତି କ୍ରୟ ଏବଂ ନିରାପତ୍ତା ଉପକରଣ ତଥା ସାଇକେଲ ନିମନ୍ତେ ସହାୟତା ମଞ୍ଜୁରୀ ପାଇଁ ଆବେଦନ ପତ୍ର। ଆପଣ ଏହି ଆବେଦନ ପତ୍ରରେ ଯନ୍ତ୍ରପାତି କ୍ରୟର ସହାୟତା ପାଇପାରିବେ, ନିରାପତ୍ତା ଉପକରଣର ସହାୟତା ରାଶି ପାଇପାରିବେ ଏବଂ ଏହା ସହିତ ସାଇକେଲ ନିମନ୍ତେ ସହାୟତା ମଞ୍ଜୁରୀ ପାଇଁ ମଧ୍ୟ ଆବେଦନ କରିପାରିବେ। ତ ଆପଣ ଏ ଫର୍ମକୁ କିପରି ଆବେଦନ କରିବେ ଏବଂ କେଉଁଠି ଡିପୋଜିଟ୍ ଦାଖଲ କରିବେ, ସମସ୍ତ ବିବରଣୀ ଜଣାଇବି। ବାସ୍ ଖାଲି ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ପ୍ରଥମେ ରହିଛି ଆବେଦନକାରୀ ହିତାଧିକାରୀଙ୍କ ନାମ। ଲେବର କାର୍ଡ଼ ଯେଉଁ ଶ୍ରମିକଙ୍କ ନାମରେ ଅଛି, ତାଙ୍କ ନାମ ଏଠି ଲେଖିଦେବେ। ତାପରେ ରହିଛି ପିତା। ଯଦି ଲେବର କାର୍ଡ଼ ପୁରୁଷଙ୍କ ନାମରେ ଅଛି ତ ପିତାଙ୍କ ନାମ ଲେଖିଦେବେ। ଯଦି ଲେବର କାର୍ଡ଼ ମହିଳାଙ୍କ ନାମରେ ଅଛି ତ ଏଠି ତାଙ୍କର ସ୍ୱାମୀଙ୍କ ନାମ ଲେଖିଦେବେ। ତାପରେ ରେସିଡେଣ୍ଟାଲ ଆଡ୍ରେସ୍, ବାସସ୍ଥାନର ଠିକଣା। ପ୍ରଥମେ ରହିଛି ପରମାନେଣ୍ଟ ଆଡ୍ରେସ୍, ଯେଉଁଟା ସ୍ଥାୟୀ ଠିକଣା ଆପଣଙ୍କର ଲେଖିଦେବେ। ଆପଣ ସ୍ଥାୟୀ ଭାବରେ କେଉଁଠି ରୁହନ୍ତି ସେ ଠିକଣା ଲେଖିବେ ଏବଂ ବର୍ତ୍ତମାନ ଏବେ ଆପଣ କେଉଁଠି ରହି କାମ କରୁଛନ୍ତି ସେ ଠିକଣା ଲେଖିବେ। ଯଦି ଦୁଇଟି ଯାକ ଠିକଣା ସମାନ, ଆପଣ ଦୁଇଟି ଯାକ ଠିକଣା ଦୁଇଟି ଜାଗାରେ ଲେଖିଦେବେ, ସରି, ଗୋଟିଏ ଠିକଣା ଦୁଇଟି ଜାଗାରେ ଲେଖିଦେବେ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ରହିଲା। ଆପଣଙ୍କର ଲେବର କାର୍ଡ଼ର ପଞ୍ଜୀକରଣ ନମ୍ବର ଆପଣ ଲେଖିବେ ଏବଂ ତାପରେ ଲେଖାଯାଇଛି xerox copy of identity card to be attached। ତା ସହିତ ଆଟାଚ୍ କରିବେ କ'ଣ ନା ପରିଚୟ ପତ୍ରର, ଆପଣଙ୍କର ଲେବର କାର୍ଡ଼ର ଜେରକ୍ସର ଗୋଟେ କପି ଏଠି ଆଟାଚ୍ କରିବେ। ଦେଖନ୍ତୁ, 5 ନମ୍ବରରେ ଲେଖାଯାଇଛି ବାର୍ଷିକ ଦେୟ ବାବଦକୁ ପଇଠ କରିଥିବା ଅର୍ଥର ପରିମାଣ। ଏହାର ରସିଦ ନମ୍ବର ଦେବେ ଏବଂ କେଉଁ ଦିନ ବାର୍ଷିକ ଦେୟ ଆପଣ ପଇଠ କରିଥିଲେ, କେଉଁ ଦିନ, ତାର ତାରିଖ ଦେବେ। ଏହାର ସଂଲଗ୍ନ ତଥା କପି ଆଟାଚ୍ କରିବେ ଏଠି। ତାପରେ age and date of birth, ବୟସ, ଜନ୍ମ ତାରିଖ, ତାଙ୍କର ଜନ୍ମ ତାରିଖ, ବୟସ ଏଠି ଲେଖିବେ। ଦେଖନ୍ତୁ, 7 ନମ୍ବର ରହିଲା ନେଚର ଅଫ୍ ଜବ୍, କାର୍ଯ୍ୟର ନାମ, ଶ୍ରମିକ କେଉଁ କାର୍ଯ୍ୟ କରୁଛନ୍ତି ତାହା ମଧ୍ୟ ଲେଖିଦେବେ। ତାପରେ ଆଉ କିଛି ବିବରଣୀ ଆପଣଙ୍କୁ ଦେବାକୁ ପଡ଼ିବ। ତାର 8 ନମ୍ବର ରହିଛି ଯେଉଁଟା କ୍ରୟ କରିଥିବା ଯନ୍ତ୍ରପାତି ସମ୍ପର୍କୀୟ ସବିଶେଷ ବିବରଣୀ। ଆପଣ କେତେ ପ୍ରକାର ତଥା କେତେ ଶ୍ରେଣୀର ଯନ୍ତ୍ରପାତି କିଣିଛନ୍ତି ଲେଖିବେ, କେଉଁଥିରେ ତିଆରି, କେଉଁ ଧାତୁରେ ତିଆରି ତାକୁ ଲେଖିବେ। ତାପରେ କ୍ରୟ ମୂଲ୍ୟ, ଆପଣ ଯେତେ ଟଙ୍କାରେ ଯନ୍ତ୍ରପାତି କିଣିଲେ ତାର ରସିଦ ଆଣିବେ। ଯେଉଁଠୁ ବି କିଣୁଛନ୍ତି ତାଙ୍କଠାରୁ ରସିଦ ଆଣିବେ। ସେ ରସିଦ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଲେଖାଯାଇଛି ରସିଦର ଅବିକଳ ନକଲ ସଂଲଗ୍ନ ହୋଇଥିବା ଆବଶ୍ୟକ। ତାପରେ name and address of supplier, ଯୋଗାଣକାରୀଙ୍କ ନାମ ଓ ଠିକଣା, ଯାହାଠାରୁ କିଣିଛନ୍ତି ତଥା ଆପଣଙ୍କୁ ଯିଏ ଯୋଗାଇ ଦେଇଛନ୍ତି ଏ ଯନ୍ତ୍ରପାତି, ତାଙ୍କର ନାମ ଏବଂ ତାଙ୍କ ଠିକଣା ସବିଶେଷ ବିବରଣୀ ଦେବେ। କିନ୍ତୁ 9 ନମ୍ବରରେ ଲେଖାଯାଇଛି ମଞ୍ଜୁର ନିମନ୍ତେ ଆବେଦନ କରାଯାଇଥିବା ଅର୍ଥର ପରିମାଣ। ଆପଣ ଯେଉଁ ଆବେଦନ କରୁଛନ୍ତି ତ କେତେ ଟଙ୍କା ପାଇବା ପାଇଁ ଆବେଦନ କରୁଛନ୍ତି, ଆପଣଙ୍କର ମୋଟ ଯନ୍ତ୍ରପାତି ନିମନ୍ତେ କେତେ ଟଙ୍କା ଖର୍ଚ୍ଚ ହେଇଛି। ଆପଣ ଏଥିରେ ସର୍ବାଧିକ 4000 ଟଙ୍କା ପାଇପାରିବେ, ତ ଏଠି ଆପଣ 4000 ଟଙ୍କା ପକାଇଦେବେ। ତ ସାଇକେଲ ପାଇଁ କିପରି ଆବେଦନ କରିବେ କହିଦେଉଛି। ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି କେତେ ପ୍ରକାର, କେତେ ଶ୍ରେଣୀ, ଆପଣ ଏଠି ଗୋଟିଏ ପ୍ରକାର ପକାଇବେ, କାହିଁକିନା ଆପଣ ସାଇକେଲ ପାଇଁ ଆବେଦନ କରୁଛନ୍ତି। ସାଇକେଲ କେଉଁଥିରେ ତିଆରି ଏଠି ଲେଖିବେ। ତାପରେ ସାଇକେଲ କେତେ ଟଙ୍କାରେ କିଣିଥିଲେ ତା ରସିଦ ସହ ଏଠି କ୍ରୟ ମୂଲ୍ୟ ଲେଖିବେ ଏବଂ ସାଇକେଲ କେଉଁଠି କିଣିଥିଲେ ତାଙ୍କ ଠିକଣା ଲେଖିବେ। ଏଇଭଳି ଭାବରେ ମଧ୍ୟ ଆପଣ ଯାହା ବି ନିରାପତ୍ତା ଉପକରଣ କିଣୁଛନ୍ତି, ଆପଣଙ୍କର ହେଲମେଟ୍ ୟା ଗ୍ଲୋଭ୍ସ ଯାହା ବି କିଛି କିଣୁଛନ୍ତି, ଆପଣ ମଧ୍ୟ ଏଠି ସେଭଳିଆ ଲେଖିବେ। କେତେ ପ୍ରକାର ଆପଣ ଜିନିଷ କିଣିଲେ, ହେଲମେଟ୍, ଗ୍ଲୋଭ୍ସ କେତେ ପ୍ରକାର କିଣୁଛନ୍ତି ତା ମଧ୍ୟ ଲେଖିବେ, କେଉଁଥିରେ ତିଆରି ତା ମଧ୍ୟ ଲେଖିବେ, କ୍ରୟ ମୂଲ୍ୟ ତାର ରସିଦ ଏଠି ପକାଇବେ, ରସିଦର ଆଟାଚ୍ କରିବେ। ତାପରେ କେଉଁଠୁ କିଣିଛନ୍ତି ତାଙ୍କ ଠିକଣା ମଧ୍ୟ ଲେଖିବେ, ତାଙ୍କ ନାମ ମଧ୍ୟ ଲେଖିବେ। ଆଉ ଶେଷରେ କେତେ ଟଙ୍କା ମୋଟ ଖର୍ଚ୍ଚ ହେଲା, ତାକୁ ଆବେଦନ କରୁଛନ୍ତି କେତେ ଟଙ୍କା ପାଇବା ପାଇଁ ତା ମଧ୍ୟ ଲେଖିବେ। ଆପଣ ଏଠି 4000 ଟଙ୍କା ଲେଖିଦେବେ, କାହିଁକିନା ସର୍ବାଧିକ ଆପଣଙ୍କୁ 4000 ଟଙ୍କା ମିଳୁଛି। ତାପରେ କିଛି ଘୋଷଣା ରହିଛି। ଏତଦ ଦ୍ୱାରା ମୁଁ ମୋର ପୂର୍ଣ୍ଣ।
ପୂର୍ଣ୍ଣାଙ୍ଗ ଜ୍ଞାନ, ସତ୍ୟନିଷ୍ଠା ଓ ବିଶ୍ୱାସର ସହିତ ଘୋଷଣା କରୁଅଛି କି ଯେ ମୋ ଦ୍ୱାରା ଦିଆଯାଇଥିବା ଉପର ଲିଖିତ ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି ଏହା କେବେ ଭୁଲ ପ୍ରମାଣିତ ହୁଏ, ତେବେ ମୁଁ ପାଇଥିବା ସମସ୍ତ ସହାୟତା ରାଶି ସୁଧ ଓ ମୂଳ ସହିତ ବୋର୍ଡ଼କୁ ତୁରନ୍ତ ଫେରସ୍ତ କରିବି। ଏଇଠି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଯଦି ପାଇବାକୁ ହକଦାର, ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ପାଇବାକୁ ହକଦାର, ଆପଣଙ୍କର ପାଖରେ ସାଇକେଲ ନାହିଁ, ଆପଣଙ୍କ ପାଖରେ ଯନ୍ତ୍ରପାତି ନାହିଁ, ତ ଆପଣ ଏଠି ଆପ୍ଲିକେସନ୍ ଫିଲ୍ଅପ୍ କରନ୍ତୁ, ତ ଆବେଦନ କରି ପାଇପାରିବେ। ନିଶ୍ଚିନ୍ତ ଭାବରେ ଏହିପରି ଭାବରେ ଆପଣ ଆବେଦନ କରିବେ। ଏଠି ଆପଣଙ୍କର ସ୍ଥାନ ପକାଇବେ, ତାରିଖ ପକାଇବେ ଏବଂ ଯିଏ ଆବେଦନ କରୁଛନ୍ତି ତାଙ୍କର ସ୍ୱାକ୍ଷର ତଥା ଦସ୍ତଖତ କରିବେ। ଯଦି ଟିପ ଦେଉଛନ୍ତି ତ ଟିପ ଦେଇଦେବେ। ଦେଖନ୍ତୁ, ଆପଣ ଫର୍ମ ତ ଫିଲ୍ଅପ୍ କରିଦେଲେ, ତ ଆବେଦନ କେଉଁଠି କରିବେ? ଦେଖନ୍ତୁ, ଆପଣ ଫର୍ମ ଫିଲ୍ଅପ୍ କରିସାରିବା ପରେ ସିଧାସଳଖ ଆପଣଙ୍କର ଜିଲ୍ଲା ଶ୍ରମ ଅଧିକାରୀ ଅଫିସକୁ ଯାଆନ୍ତୁ ତଥା ଲେବର ଅଫିସକୁ ଯାଆନ୍ତୁ। ସେଇଠି ଯାଇ ଆପଣଙ୍କୁ ସେଇ ଫର୍ମଟିକୁ ଦାଖଲ କରିବାର ଅଛି। ଆଉ ଯଦି ବି ଆପଣ ଫର୍ମ ପାଉନାହାନ୍ତି କି ଡାଉନଲୋଡ଼୍ କରିପାରୁନାହାନ୍ତି ତଥା ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି, ତ ଆପଣ ସିଧାସଳଖ ଯାଆନ୍ତୁ ଜିଲ୍ଲା ଶ୍ରମ ଅଧିକାରୀ ଅଫିସକୁ। ସେଠି କୁହନ୍ତୁ କି ମୁଁ ଏଇସବୁ ଜିନିଷ ପାଇବାକୁ ହକଦାର, ମୋ ପାଖରେ ଶ୍ରମିକ ଯନ୍ତ୍ରପାତି ନାହିଁ କିମ୍ବା ନିରାପତ୍ତା ଉପକରଣ ନାହିଁ କିମ୍ବା ସାଇକେଲ ପାଇଁ ମୁଁ ଆବେଦନ କରିବାକୁ ଚାହୁଁଛି। ସେ ଆପଣଙ୍କର ଫର୍ମଟିକୁ ଫିଲ୍ଅପ୍ କରିଦେବେ। ଯଦି ଆପଣଙ୍କୁ ଫିଲ୍ଅପ୍ କରିପାରୁନାହାନ୍ତି, ଆପଣ ନିଶ୍ଚିତ ଭାବରେ ସେଇଠି ଆପଣ ଆବେଦନ କରିପାରିବେ। ତ ଭାବୁଛି ଭିଡ଼ିଓରେ ଆପଣ ସବିଶେଷ ବିବରଣୀ ପାଇଥିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।